Hi friends, welcome back to my another vlog. ତ ଏଇଟା ଯେମିତିକି ଆପଣ ଦେଖିପାରୁଥିବେ, ପ୍ଲେଟ୍ଟା ମୋର ପୁରା ସମୋସାରେ ଫୁଲ୍ ଅଛି, ମାନେ ସିଙ୍ଗଡ଼ା, ଯେଉଁଟାକି ମୁଁ ପୁରା ଏବେ ଶ୍ରାବଣ ମାସ ଚାଲିଛି ବୋଲି ବିନା ପିଆଜ ରସୁଣରେ ହିଁ ମୁଁ ବନେଇଛି। ତ ଚାଲନ୍ତୁ ଦେଖିବା କେମିତି ବର୍ଷା ପାଗ ସମୋସା କେମିତି ହେଉଛି। ତ ଏଇଠି ଦେଖନ୍ତୁ, ମୋର ଏଇଠି ମୁଁ ମଇଦା ନେଇଯାଇଛି, ଟିକେ ଲୁଣ ପକାଇ ଦେଇଛି ମୁଁ, ତାପରେ ଟିକେ ତେଲ ତାର ଖାସ୍ତା ପାଇଁକି, ମାନେ ସିଙ୍ଗଡ଼ାର ଯେଉଁ ଖାସ୍ତାଟା ଦେଲେ ଯେମିତିକି ଟିକେ ତାର ଉପର କୋଟ୍ଟା ଯେମିତି ପୁରା କ୍ରିସ୍ପି କ୍ରିସ୍ପି ଆଉ ଟାଣ ଟାଣ ହେବ। ତ ସେଥିପାଇଁକି ପୁରା ଯେମିତି ସମୋସା ହୁଏ, ପ୍ରପର୍ ସମୋସା ବନେଇବା। ତ ଚାଲନ୍ତୁ, ଏମିତି ଦେଖନ୍ତୁ, ମଇଦା, ଲୁଣ ଆଉ ସେଇ ଯେଉଁ ତେଲ ପକାଇଥିଲି, ସେଟାର ଟିକେ ଭଲକି ପୁରା ମିକ୍ସ କରିଦେଲି। ଆପଣ ଦେଖନ୍ତୁ, ଏଠି ପୁରା ଗୁଳାଟାକୁ ମାନେ ଧରି ହେଉଛି ମଇଦା ତେଲଟାକୁ ଯେ ମାନେ ବେଶୀ ପକାଇବେନି କି କମ୍ ପକାଇବେନି, ଯେତିକି ଦରକାର ସେତିକି ଆପଣ ପକାଇବେ। ମୁଁ ଏଠି ଭଲକି ପାଣି ଦେଇକି ଏଇଟା ଗୋଟେ ଭଲକି ଚକଡ଼ିକି ତାର ଗୋଟେ ଭଲକି do ବନେଇକି ମୁଁ ଏଇଟା ଟିକେ ରଖିଦେଉଛି, ନା ବେଶୀ ଟାଣ ନା ବେଶୀ ନରମ। ତ ଏଇଠି ତାର ଗୋଟେ ମସଲା ପ୍ରସ୍ତୁତି କରିବି, କାରଣ ଆମର ପୁରା ସାଧାରେ ବନିବ। ତ ସେଥିପାଇଁକି ମୁଁ ଟିକେ ପାନମଧୁରୀ ଆଉ ଜିରା ଆଉ ଧନିଆ ଏଇଟାକୁ ଟିକେ ଭଲକି ଟିକେ ଭାଜି ନେବି। ବେଶୀ ତତେଇବେନି, ଅଳ୍ପ ଜଷ୍ଟ ଟିକେ ଉଷୁମ କରିଦେବେ, ଟିକେ ଭଲକି ଭାଜି ନେବେ। ତାପରେ ତାକୁ ଟିକେ ମିକ୍ସ କରିଦେବେ ଗ୍ରାଇଣ୍ଡରରେ, ତାକୁ ଟିକେ ଜାର୍ରେ ପକାଇକି ତାକୁ ଟିକେ ଭଲକି ଟିକେ ମିକ୍ସ କରିଦେବେ। ତାପରେ ତାକୁ କ'ଣ କରିବେ, ଛାଣିଦେବେ, କାରଣ ଆମର ପିଆଜ, ଅଦା, ରସୁଣ କିଛି ବି ପଡ଼ୁନି, ନର୍ମାଲ୍ ସିମ୍ପଲ୍ ଏଇ ମସଲାଟା ଦିଆହେଇକି ହେବ। ତ ମୁଁ ଏଠି କିଛି ଆଳୁକୁ ସିଝେଇ ନେଇଛି, ସେ ଥଣ୍ଡା ହେଇଯାଇଛି। ତାପରେ ମୁଁ ଏଠି ଆଳୁର ଚୋପା ଛଡ଼େଇ ଦେଇକି ତା ଦେହରେ ଲୁଣ ପକାଇକି ମୋର ଏଇଟା ଆପଣ ଚାହିଁଲେ ହାତରେ ଚକଡ଼ି ପାରିବେ। ତ ଏଇଟା ମୋ ପାଖରେ ଥିଲା, ମୁଁ ଏଇଟା ଜଷ୍ଟ ଗରମ ଥିଲା, ତ ସେଥିପାଇଁ ଆ ସାହାଯ୍ୟରେ ମୁଁ ଏଇଟାକୁ ଟିକେ ଚକଡ଼ି ଦେଲି। ତ ଆଳୁଟାକୁ ଏମିତି ଚକଡ଼ି ସାରିଲା ପରେ ତାକୁ ଟିକେ ଥଣ୍ଡା ହେବା ପାଇଁକି ସାଇଡ଼୍ରେ ଥୋଇଦେବେ। ତା ଭିତରେ ଆପଣ ଯଦି ତା ଭିତରେ କିଛି ଆଡ଼୍ କରିବାକୁ ଚାହୁଁଛନ୍ତି, ଯେମିତିକି ବାଦାମ, ମୁଁ ଅଳ୍ପ ଟିକେ ବାଦାମକୁ ଟିକେ ଭାଜି ନେଇଛି। ଭାଜି ଦେଲା ପରେ ତାର ଯେଉଁ ଚୋପାଟାକୁ ମୁଁ ବାହାର କରିନେବି। ତାପରେ ଚୋପାଟା ବାହାର କରି ବାଦାମଟାକୁ ରଖିଦେବି। ଆପଣ ଚାହିଁଲେ ଯଦି କିଛି ଭେଜିଟେବଲ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ଯେମିତିକି ଆମର ଆକ୍ଚୁଆଲି ଓଡ଼ିଶାରେ ଆମର ମାନେ ସମୋସାଟା ଯେଉଁ ବନେ, ସିଙ୍ଗଡ଼ାଟା, ସେଇଟା ପୁରା ମାନେ ବନେଇ ମାନେ କଟା କଟା ଗୋଟେ ଗୋଟେ ଜାଗାରେ ବନେ। ମୁଁ ଏଇଟା ଆଳୁ ଚକଡ଼ା ବାଲା ବନଉଛି। ତ ଏଠି ଦେଖନ୍ତୁ, ତେଲରେ ମୁଁ ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ତାପରେ ଏଠି ଟିକେ ପୁରା ସିମ୍ରେ ହିଁ ଥିଲା, କାରଣ ନହେଲେ ପୋଡ଼ିଯିବ। ଏଠି ଟିକେ ସେଇ ମସଲା ପକାଇକି ତାପରେ ଟିକେ ପାଣି ପକାଇଦେଲି, ଯେଉଁ ମସଲାଟା ମୁଁ ବାଟିଥିଲି, ତା ପାଇଁ ପ୍ରିପେୟାର କରିଥିଲି, ଯେମିତିକି ଧନିଆ, ଜିରା ଆଉ ପାନମଧୁରୀରେ ସେଇ ନର୍ମାଲ୍ ସେଇ ମସଲାକୁ ହିଁ ପକାଇକି। ତାପରେ ମୋ ପାଖରେ କିଛି ସୁଇଟ୍ କର୍ନ ଥିଲା, ଏଇଟା ଅପସନାଲ୍, ଆପଣ ଯଦି ପାଖରେ ଅଛି ତ ଦେଇପାରିବେ, ନହେଲେ ଯଦି କିଛି ପରିବା ଅଛି, ଭେଜିଟେବୁଲ୍ ହଉ, ଯେମିତିକି ଭେଜିଟେବୁଲ୍ ଭିତରେ ଆପଣ କ୍ୟାରଟ୍ ହଉ, ମାନେ ଗାଜର, ବିଟ୍ ରୁଟ୍ ଯଦି କିଛି ପକାଇବାକୁ ଚାହୁଁଛନ୍ତି ପକାଇ ପାରିବେ। ମୁଁ ଏଇଟା କିଛି ସିମ୍ପଲ୍ କରୁଛି, ଯେମିତିକି ଖାଲି ସୁଇଟ୍ କର୍ନ ଆଉ ବାଦାମ ଟିକେ ପକାଇଦେଲି। ତାପରେ ଏଇଠି ବାଦାମ ଏଇଥିରେ ବି ପକାଇଦେଲି, ଚୋପା ଛଡ଼େଇ ଦେଇଥିଲି ବାଦାମ ଏଇଥିରେ ଆଉ ସୁଇଟ୍ କର୍ନ ଦେଇ ତେଲରେ ଭାଜିଲା ପରେ ଆଳୁ ଚକଡ଼ା ଯେଉଁ ଥିଲା ତାକୁ ପକାଇକି ତାର ଗୋଟେ ଭଲ ମସଲା ମୁଁ ରେଡ଼ି କରିଦେଇଛି। ଆପଣ ଦେଖିପାରିଥିବେ, ମୁଁ ଜମା ବି ମାନେ ପିଆଜ ରସୁଣ କିଛି ବି ୟୁଜ୍ କରିନି। ଯଦି ଆପଣଙ୍କୁ ପସନ୍ଦ ଆପଣ କରିପାରିବେ, କିନ୍ତୁ ମୁଁ ଏଇଟା ବିନା ପିଆଜ ରସୁଣରେ କରୁଛି। ତ ଏଠି ଦେଖନ୍ତୁ, ମୁଁ ଏଠି ସମୋସା ବନେଇବା ପାଇଁକି ତାର ଯେଉଁ ଉପର ଲେୟାରଟା ମୁଁ କେମିତି ବନଉଛି ଦେଖନ୍ତୁ। ଏଇଠି ମୁଁ କ'ଣ କଲି ନା ଟିକେ ଗୁଳା କରିଦେଲି, ମାନେ ରୁଟିଠୁ ଟିକେ ମାନେ ମଧ୍ୟମ ଧରଣର ଉପରକୁ ଟିକେ ଗୁଳା କରିଦେଲି, ମାନେ ନା ବେଶୀ ବଡ଼ ନା ବେଶୀ ସାନ, ମଧ୍ୟମ ଧରଣର। ତାପରେ ତା ସାଇଡ଼୍ କାଟିଦେଲି। କାଟିଲା ପରେ ତାକୁ ବେଲିଦେଲି ରୁଟି ଭଳିଆ, ମାନେ ବେଶୀ ପତଳା ବେଲିବେନି, ଟିକେ ମୋଟା ରଖିବେ। ତାପରେ ତା ସାଇଡ଼୍ରେ ତାକୁ କାଟିଦେଲା ପରେ ତା ସାଇଡ଼୍ ଯାକ ପାଣି ଟିକେ ରଖିଥିଲି, ପାଣି ମାରିଦେଲି। ତାପରେ ତାକୁ କ'ଣ କଲା, ମସଲା ପୁରେଇ ତା ସାଇଡ଼୍ ଗୁଡ଼ାକ ଏମିତି ମୁଁ ଚାପିଦେଲି। ଏଇଠି ପାଣି ନ ମାରିଲେ ସେ ଫିଟିଯିବ। ତ ଆପଣ ଦେଖନ୍ତୁ ଫୁଡ଼୍ ସେ ମୁଁ ଏଇଟା ପୁରା କୋନ୍ ଭଳିଆ କରିଦେଲି। ତାପରେ କୋନ୍ କରିକି ଆ ଭିତରେ ମୁଁ କ'ଣ କରୁଛି ନା ମସଲା ଦେଇଦେଉଛି। ଆପଣଙ୍କୁ ଟିକେ ମୁଁ ସ୍ଲୋରେ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଇଟା ଟିକେ ମାନେ ମୁଁ ଆକ୍ଚୁଆଲି ବହୁତ ଲମ୍ବା ହେଇଯିବ ବୋଲି ଟିକେ ସ୍ପିଡ଼ରେ ରଖିଦେଇଥିଲି। ତ ଏଇଠି ମୁଁ ଦେଖନ୍ତୁ, ଯଦି ଆପଣଙ୍କର ମସଲା ଫୁଲ୍ ହେଇଯାଉଛି ତ ଟିକେ ଜଷ୍ଟ ବାହାର କରି ତାକୁ ଟିକେ ଚାପି ନିଅନ୍ତୁ, କାରଣ ମୁଁ ପୁରା ବହୁତ ବହୁତ ମସଲା ଦେଇକି କରିଦେଇଛି। ତ ସେଥିପାଇଁ ଆପଣ ଏମିତି ହିଁ ଏଇଟାକୁ ବନେଇ ପାରିବେ। ଆଉ ପାଣି ଦେଲେ ସେଇଟା ନା ଲାଗିକି ମଇଦାରେ, ଏଇଟା ପୁରା ମଇଦାରେ ହେଇଛି ନା, ପାଣି ଦେଲେ ପୁରା ଲାଗିକି ରହିବ। ଦେଖନ୍ତୁ, ଆଉ ଗୋଟେ ମୁଁ ଏଠି ଗୁଳା ନେଇକି ବେଲିକି ତାକୁ କେମିତି କରୁଛି, ଆପଣମାନେ ଦେଖିଲେ ଜାଣିପାରିବେ। ଏଇଟା ବେଶୀ ବି ଜମା ବି ପତଳା ଯେମିତି ଆମର ରୁଟି ହୁଏ ସେମିତି କରିବେନି, ତାଠୁ ଟିକେ ଟାଣ କରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି, ଆପଣ ଏଇଟା ଦେଖିକି ଜାଣିପାରୁଥିବେ।
ହଁ, ଆପଣମାନେ ମୋଠୁ ବି ମାନେ ଯେଉଁମାନେ ବନଉଛନ୍ତି ସେମାନେ ଭଲ ବନେଇ ପାରିବେ, କିନ୍ତୁ ମୁଁ ଏଇଠି ମାନେ ସାଧାରେ ପୁରା କରିଛି। ଯେହେତୁ ଶ୍ରାବଣ ମାସ ଚାଲିଛି, ତ ସେଇଥିପାଇଁ କି ମୁଁ ଏଇଟା ପୁରା ସାଧାରେ ହିଁ କରିଛି। ଦେଖନ୍ତୁ, ନା ପିଆଜ ରସୁଣ ପଡ଼ିଛି ନା କିଛି କରିଛି। ଆଉ ବହୁତ ସିରିୟସଲି ବହୁତ ହିଁ ୟମି, ବହୁତ ହିଁ ଟେଷ୍ଟି। ଆପଣ ଚାହିଁଲେ ନିଜେ ଘରେ ବନେଇକି ଏଟାକୁ ଆପଣ ଖାଇପାରିବେ। ହଁ, ଟିକେ ଟାଇମ୍ ଟେକିଂ, ବଟ୍ ବହୁତ ୟମି ଲାଗୁଥିଲା। ଦେଖନ୍ତୁ, ନା ବେଶୀ ପତଳା ନା ବେଶୀ ମୋଟା। ଦେଖନ୍ତୁ, ଏତିକି ବେଶୀ ପୁରା ରୁଟି ଭଳିଆ ସେପ୍ ନାହିଁ, ପୁରା ମଧ୍ୟମ ଧରଣର। ତାପରେ ମଝିରୁ ତାକୁ ଛୁରୀ ସାହାଯ୍ୟରେ ତାକୁ ଇଏ କାଟିଦେବେ। ତାପରେ ତା ସାଇଡ଼୍ ଯେଉଁଟା କରିବେ ସାଙ୍ଗେ ସାଙ୍ଗେ ସେଇଟାର ସାଇଡ଼୍ଟା ଏମିତି ପାଣି ମାରିଦେବେ ପୁରା ସାଇଡ଼୍ ଗୁଡ଼ାକ। ତାପରେ ତାକୁ ଏମିତି ଏଇପଟ ଯେଉଁପଟ ସାଇଡ଼୍ଟା କାଟିଥିବେ, ସେଇପଟ ସାଇଡ଼୍ରେ ପୁରା କୋନ୍ ଭଳିଆ କରିକି ତାକୁ ଲଗେଇଦେବେ, ଯାହାଫଳରେ ସିଏ ଆଉ ବାହାରିବନି, କିଛି ହେବନି। ଏଇଟା ଦେଖନ୍ତୁ, ମୋର ଏଇଟା ସ୍ପେସ୍ ହେଇଗଲା ତା ଭିତରକୁ, ଯେମିତିକି କିଛି ପୁର ମାନେ ଦେବା ପାଇଁକି, ମାନେ ଆଳୁ ଚକଟା ଯେଉଁ କରିଥିଲି ତାକୁ ପୁରା ଏମିତି ଦେବା ପାଇଁ। ତାପରେ ତାକୁ ଟିକେ ଏମିତି ଚିପିଦେବେ। ତାପରେ ଟିକେ ମୋଡ଼ି ଦେଇକି ତା ସାଇଡ଼୍ ଗୁଡ଼ାକ ସବୁ ଜଏଣ୍ଟ କରିଦେଇକି ଟିକେ ହାତରେ ଏମିତି ଦାବିଦେବେ, କାହିଁକିନା ନ ଦାବିଲେ ସେ କ'ଣ ହେବ ନା ତେଲରେ ପଡ଼ିଲେ ମାନେ ସେ କ'ଣ ହେବ ନା ଫାଟିଯିବାର ଚାନ୍ସେସ୍। ଆଉ ମୁଁ ଏଠି ଟୋଟାଲ୍ ସୋଡ଼ା କି ବେକିଂ ପାଉଡ଼ର କି ବେକିଂ ସୋଡ଼ା କିଛି ବି ୟୁଜ୍ କରିନି। ଆପଣ ଦେଖନ୍ତୁ, ହେଇଗଲା ମୋର ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ସମୋସା ସେପ୍ ହେଇଯାଇଛି। ତ ମୋତେ ବହୁତ ସାରା ବନେଇବାର ଅଛି, ତ ମୁଁ ସେଥିପାଇଁ କି ମୁଁ ଆପଣଙ୍କୁ କିଛିଟା ଏଥିରେ ଦେଖେଇ ଦେଇଛି। ତ ଏଇଠି ଦେଖନ୍ତୁ, ଯେତେବେଳେ ଆପଣ ଯେଉଁଟା କରିବେ ସେଇଟାର ହିଁ ପାଣି ମାରିବେ, ଅଦରୱାଇଜ୍ ମାରିକି ରଖିଲେ କ'ଣ ହେବ ନା ଶୁଖିଯିବାର ଚାନ୍ସେସ୍। ତ ଏଇଠି ଦେଖନ୍ତୁ, ମୁଁ ପୁଣି ଏଇଟା ଗୋଟେ କରିଦେଲି। ଦେଖନ୍ତୁ, ଏଠି ଗୋଟେ ମାନେ ତା ଭିତରେ ଗୋଟେ କିଛି ପୁରେଇବା ପାଇଁକି ସେପ୍ ହେଇଗଲା। ତାପରେ ଆ ଦେହରେ ପୁର ପୁରେଇକି ଆପଣ ଏଟାକୁ ସେମ୍ ୱେରେ ଆପଣ ତାକୁ ଏମିତି ପାଣି ଦେଇକି କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଏମିତି ମୁଁ ବନେଇଦେବି। ବନେଇ ସାରିଲା ପରେ ମୁଁ କ'ଣ କରିବି ନା ଆକୁ ତେଲ ଗରମ କରିକି ଏଟାକୁ ଛାଣିବି। କେମିତି ଛାଣିବେ ତା'ର ଟ୍ରିକ୍ ବି ଅଲଗା। ତ ଏଇଠି କ'ଣ ହେଲା ନା ମୋର ଆଉ କିଛିଟା ଯେମିତିକି ସବୁ ଏଇଠି ମୁଁ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଯାଇଛି। ଆଉ ଗୋଟେ ମୋର ପୁରା do ବଳିଲା, ଯେଉଁଟାକି ମୁଁ ଭାବିଲି କି ଯାଉଛି ନିମିକି କରିବି। ତାପରେ ଭାବିଲି କି ନା, ନିମିକି କାହିଁ କରିବି, ଏତେ ବଡ଼ ତ ଅଛି ଆଉ ମାନେ ମିଡ଼ିୟମ୍ ମଧ୍ୟମ ଧରଣର ଥିଲା। ତ ସେଥିପାଇଁ ମୁଁ କ'ଣ କଲି ନା ତାକୁ ଗୋଟେ ଟ୍ରାଙ୍ଗେଲ୍ ସେପ୍ କରିକି, ଯେହେତୁ ମାନେ ମୋ ବେବି ଅଛି ଘରେ, ଛୋଟ ପିଲାଟା, ତ ତା ପାଇଁକି ଏମିତି ସାଧା ସିଧା। ଆପଣ ଏଥିରେ ହଁ ଚାହିଁଲେ ଏ ଯେଉଁ ଚକଡ଼ାରେ ଆପଣ କଳା ଜିରା ନହେଲେ ଅଜୱାଇନ୍ ପକାଇ ପାରିବେ। ମୁଁ କିଛି ପକାଇ ନଥିଲି, ସିମ୍ପଲ୍ ରଖିଥିଲି। ଏଠି ଦେଖନ୍ତୁ, ତେଲ ମୁଁ ଟିକେ ନେଇଯାଇଛି, ଟିକେ ଅଧିକ ତେଲ ନେଇଯାଇଛି। ଆଉ ଟିକେ ହାଲକା ଗରମ ହେଲେ ମୁଁ ଏବେ ଫାଷ୍ଟ କ'ଣ କରିବି ନା ମୋର ଯେଉଁ କାଟିକି ରଖିଥିଲି ଯେଉଁ ଛୋଟ ଛୋଟ ନିମକି ଯେଉଁ ହୁଏ, ତ ସେଇଟା ହିଁ ମୁଁ ଫାଷ୍ଟ ବନେଇଦେବି। ତାପରେ ମୁଁ ସମୋସା କରିବି। ଏଠି ଦେଖନ୍ତୁ, ମୁଁ ସେଇଟାକୁ ଯେତେବେଳେ ପକେଇକି ଦେଖୁଥିଲି, ତ ମୋର ପୁରା ଆକ୍ଚୁଆଲି ଚକଡ଼ା ତା'ର କ୍ରିସ୍ପି ମାନେ ଯେଉଁ ଯେମିତି ଖାସ୍ତାଟା ଯେମିତି ଦେବା କଥା, ପୁରା ବହୁତ ବଢ଼ିଆ ହେଇଥିଲା। କାହିଁକି ନା ଏଇଟାରୁ ହିଁ ଜଣାପଡ଼ିଯିବ ସମୋସା ଆପଣଙ୍କର କେମିତି ହେବ। ଏଠି ଦେଖନ୍ତୁ, ପୁରା ମୁଁ ଯେତେବେଳେ ଏଇଟା ପକେଇଲି, ଯେହେତୁ ତେଲ ଟିକେ ଅଧିକ ଥିଲା, ତ ସବୁତକ ଫୁଲିକି ଉପରକୁ ପଳେଇ ଆସିଲା। ଆଉ ପୁରା ମିଡ଼ିୟମ୍ ସ୍ଲୋ, ମାନେ ପୁରା ଲୋ ଟୁ ମିଡ଼ିୟମ୍ ପୁରା ରଖିବେ, ଯାହାଫଳରେ କି ଇଏ ମାନେ ପୁରା ଧିମି ଆଞ୍ଚରେ ସେ ପୁରା ବଢ଼ିଆ ସେ କ୍ରିସ୍ପି।
ହେଇ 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 ହେଇଯିବେ। ଖାଲି ଆପଣ ଟିକେ ଖାଲି ଏପଟ ସେପଟ ଓଲଟ ପଲଟ କଲେ ପୁରା ସେମ୍ ପ୍ରୋସେସ୍ରେ ସମୋସା ବି ହେବ। ଟିକେ ଏ ଜିନିଷ ଲେନ୍ଦି, ଟାଇମ୍ ଟେକିଂ, ବଟ୍ ଖାଇବାକୁ କିନ୍ତୁ ବହୁତ ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି, ସେ ପୁରା ଫୁଲିକି ଉପରକୁ ପଳେଇ ଆସିଲା। ଆଉ ସିରିୟସଲି ମୋ ପୁଅ ଏଇଟାକୁ ବହୁତ ଭଲ ପାଇଲା। ମୁଁ ଏତିକି ହିଁ କରିଥିଲି, କେବେ ଗୋଟେ ଆର ଗୋଟେ ଆଉ ଟିକେ ଅଧିକ କରି ରଖିଦେଲେ ସେ ବି ଭଲ ପାଇବ ଖାଇବା ପାଇଁକି, କାହିଁକି ନା ଫାର୍ଷ୍ଟ ଟାଇମ୍ ତାକୁ ଏଇଟା ମୁଁ ଘରେ କରିକିନା ଦେଇଥିଲି, ତ ତା ସେ ବହୁତ ପସନ୍ଦ କଲା ଖାଇବା ପାଇଁ। ମାନେ ଏମିତିକି ତାକୁ ବହୁତ ହିଁ ପସନ୍ଦ ହେଲା। ତାପରେ ଏଇଠି ଦେଖନ୍ତୁ, ମୁଁ ଏମିତି ପୁରା ଏପଟ ସେପଟ କରିକି, ଏଇଟା ଟିକେ ଟାଇମ୍ ଟେକିଂ। ଆଉ ଆପଣଙ୍କ ପାଖରେ ଯଦି ପେସେନ୍ସ ଥିବ, ତାହେଲେ ଏସବୁ ରେସିପି କରିପାରିବେ। ଅଦରୱାଇଜ୍ ସିରିୟସଲି ଟ୍ରଷ୍ଟ ମି, ଯେଉଁମାନେ ପୁରା ହଡ଼ବଡ଼ି ସେଇଟା କରିପାରିବେନି। ଆ ପାଇଁକି ଛୁଟି ଦିନମାନଙ୍କରେ ଆପଣ ଏଇଟା ରେସିପି କରିବେ, ଯେଉଁଟାକି ଆପଣଙ୍କୁ ଟିକେ ଇଜି ହେବ, କାହିଁକି ନା ଛୁଟି ଦିନ ଛୁଆମାନେ ଟିକେ ମାନେ ଘର ଲୋକଙ୍କ ପାଖରେ ରହିଯିବେ, ଆପଣ ଆରାମସେ ରେସିପି କିଛି କରିପାରିବେ। ତ ଏଠି ଦେଖନ୍ତୁ, ମୋର ଏଇଟା ବଢ଼ିଆ ସେ ହେଇଗଲାଣି। ଏଇଟା ଟିକେ ଓଲଟ ପାଲଟ କରିକି ଆଉ ଥରେ ଟିକେ ଦେଖନ୍ତୁ, ନାଲି ପଡ଼ି ଆସିଲାଣି। ଟିକେ ବ୍ରାଉନ୍ କଲର୍ ହେଇଗଲେ ଅଳ୍ପ ଟିକେ ହାଲକା। ଏଠି ଦେଖନ୍ତୁ ହେଇଗଲା। ତ ମୁଁ ଏଟାକୁ କ'ଣ କରିବି ନା ବାହାର କରିଦେବି ଏଟାକୁ ପୁରା। ସିରିୟସଲି ବହୁତ, ଟ୍ରଷ୍ଟ ମି, ବହୁତ କ୍ରିସ୍ପି ହେଇଥିଲା। ତାପରେ ମୁଁ ଏଠି ଯେଉଁ ସମୋସା ମୁଁ କରିକି ରଖିଥିଲି, ମୁଁ ଏଇଠି ସବୁତକ ସମୋସା ଗୁଡ଼ା ପକେଇଦିଏ। ଆପଣ ଏଇଠୁ ଜାଣିପାରୁଥିବେ ଯେ ତେଲ ବେଶୀ ଗରମ ନାହିଁ, ତେଲ ନର୍ମାଲ୍ ଟେମ୍ପରେଚର୍ ଅଛି, ମାନେ ନର୍ମାଲରୁ ଟିକେ ଅଧିକ ତାତିଛି ବାକି। କିନ୍ତୁ ଟୋଟାଲ୍ ମାନେ ଟୋଟାଲ୍ ତେଲ ମାନେ ଗରମ ଟିକେ ହେବ ତେଲ, କିନ୍ତୁ ବେଶୀ ଗରମ କରିବେନି। ଯେମିତି ଆମର ପକୁଡ଼ି ବଗେରା ଛଣା ହୁଏ, ସେମିତି ବେଶୀ ଗରମ କରିବେନି ଆଉ ବେଶୀ ଥଣ୍ଡା ବି କରିବେ ନାହିଁ, ନର୍ମାଲ୍, ପୁରା ନର୍ମାଲ୍। ତ ସେଥିପାଇଁକି ମୁଁ ଏଇଠି କ'ଣ କରିଛି ନା ପାଞ୍ଚ ପାଞ୍ଚଟା କରିକି ହିଁ ମାନେ ଏଇଟାକୁ ଛାଣିଦେବି। ଆଉ ଆପଣ ଯେତେ ତେଲଟା ଯଦି ଆପଣ ଯେତେ ଅଧିକ ଦେବେ, ସେତେ ବଢ଼ିଆ ସେ ହେବ। ତ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ କରିଦେଉଛି। ଦେଖନ୍ତୁ, ଆଉ ମୋ ହଜବେଣ୍ଡଙ୍କର ଡିମାଣ୍ଡ, ସେ ଟିକେ ସମୋସା କି କ'ଣ ଟିକେ ଖାଇଲେ, ତାଙ୍କର ଏବେ ରିସେଣ୍ଟରେ ଚାଲିଛି ଲଙ୍କା ଟିକେ ତାଙ୍କର ଟିକେ ଛଣା, ଯେଉଁ ଛଣା ଲଙ୍କା, ସେସବୁ ଟିକେ ତାଙ୍କର ଖାଇବା ପାଇଁକି। ତ ଏଠି ତ ଏମିତି ଏତେ ବଡ଼ ବଡ଼ ଲଙ୍କା ମିଳେ, ତ ସେ ସେଇଟାକୁ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ତ ତାକୁ ବି ଟିକେ ପକେଇଦେଲି ସାଇଡ଼୍ରେ, ତାରି ଦେହରେ ଟିକେ ସେ ହେଇଯିବ। ଏଇଟା ଦେଖନ୍ତୁ, ସମୋସାଟା କେମିତି ଫୁଲିଲାଣି, ଆପଣ ସେଇଠୁ ଦେଖିକି ଜାଣିପାରୁଥିବେ। ଆଉ ଆପଣଙ୍କର ଯଦି ଟାଇଟ୍ ହେଇନଥିବ ଭଲସେ, ସିରିୟସଲି, ତ ମାନେ ଭଲସେ ଟିକେ ପାଣି ଦେଇକି ଟିକେ ଟାଇଟ୍ କରିବେ, ନହେଲେ ଏମିତି ମୋର ଗୋଟେ ହିଁ ଏଇଟା ଦେଖିପାରୁଥିବେ ଆପଣ, ଯେମିତିକି ଟିକେ ମାନେ ଇଏ ହେଇଥିଲା, ମୁଁ ଆପଣଙ୍କୁ ଟେକିକି ହିଁ ଦେଖାଉଥିଲି। ଏଇଟା ଏମିତି ଟିକେ ମାନେ କ'ଣ କହିଲେ ଟିକେ ବାହାରି ଯାଇଥିଲା। ଅବଶ୍ୟ ପୁରା ପୁରା ବାହାରି ନଥିଲା, କାରଣ ଅଳ୍ପ ଟିକେ ନାକୁ ମେଲି ଯାଇଥିଲା। ଯଦି ଭଲସେ ବି ସେ ବାନ୍ଧି ନ ହେବ ନା, ସେ ପୁରା ମେଲିକି ପୁରା ସବୁ ବାହାରିଯିବ ଆଉ ପୁରା ଟୋଟାଲ୍ ଆପଣ କୌଣସି ସମୋସା ଛାଣି ପାରିବେନି, କାରଣ ସବୁ ପୋଡ଼ି ହିଁ ଯିବ। ତ ଭଲସେ ପୁରା ବଢ଼ିଆ ସେ ବନିବାର ଅଛି ଯଦି ଟିକେ ଟାଇମ୍ ନେଇକି ତାକୁ ବଢ଼ିଆ ସେ ସେପ୍ ଦେଇକି କରିପାରିବେ। ପୁରା ସିରିୟସଲି ପୁରା କ୍ରିସ୍ପି କ୍ରିସ୍ପି ହେଇଥିଲା ଆଉ ବହୁତ ଉପରୁ ଆପଣ ଦେଖିକି ଜାଣିପାରିବେ କିଛି ସମୟ ପରେ କେମିତି ହେଇଛି ସମୋସା। କେତେ ଜଣ ଆଳୁକୁ ମାନେ କାଟିକି ମଟର, ବାଦାମ ଏସବୁ ଦେଇକି ଆମର ଓଡ଼ିଶାରେ ହୁଏ, କିନ୍ତୁ ଏଠି ନର୍ମାଲି ସମୋସା ଟିକେ ଆଳୁ ବାଲା ମିଳେ। ତ ହଜବେଣ୍ଡଙ୍କର ବହୁତ ପସନ୍ଦ, ତ ମୁଁ ସେଇଥିପାଇଁକି ଘରେ ମୁଁ କରିଥିଲି। ତ ଭାବିଲି ରେସିପିଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ କେମିତି ହେଉଛି ଆଗକୁ ଆଗକୁ ପ୍ରୋସେସଟା। ଲଙ୍କା ସବୁତକ ମୁଁ ବାହାର କରିଦେଲି, କାରଣ ଲଙ୍କା ମୋର ହେଇଯାଇଥିଲା। ଏଇଟା ଟିକେ ଟାଇମ୍ ଦରକାର ଓଲଟା ପଲଟା କରିକି କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର, ଆଉ କଲର୍ ବି କେମିତି ଚେଞ୍ଜ ହେଇଗଲା କିଛି ସମୟ ପରେ। ଫାଇନାଲି ମୋର ବନିକି ଏଠି ରେଡ଼ି ହେଇଗଲା। ତ ମୋତେ ଆଉ ସବୁ ଗୁଡ଼ାକ କରିବାର ଅଛି। ତ ଦେଖନ୍ତୁ, ତ ଏଇଠି ମୁଁ ଆଉ ବାକି ସମୋସା ପକାଇଦେଲି। ତ ହେଇଗଲା ମୋର ରେଡ଼ି ସମୋସା। ଆପଣ ଏଠି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମୋର ସମୋସା ହେଇକି ରେଡ଼ି ହେଇଯାଇଛି। ଆଉ ମୁଁ ଗୋଟେ ସର୍ଭ କରି ନେଇଛି ଗୋଟେ ପ୍ଲେଟ୍ରେ। ଆଉ ଆପଣ ଦେଖିକି ଜାଣିପାରୁଥିବେ ସମୋସାଟା କେତେ କ୍ରିସ୍ପି ହେଇଛି କ'ଣ, ମାନେ ଗରମ ବହୁତ ଥିଲା। ତ ଦେଖନ୍ତୁ, ଆପଣ ଜାଣିପାରୁଥିବେ ଯେ କେମିତି ଖାସ୍ତା ହେଇଛି, କ'ଣ ହେଇଛି। ଏ ଥଣ୍ଡା ହେଇଗଲେ ଆହୁରି କ୍ରିସ୍ପି। ବହୁତ ଗରମ ଥିଲା। ମୁଁ ଆଉ ଗୋଟେ ଆପଣମାନଙ୍କୁ ଦେଖନ୍ତୁ କେତେ ଟାଣ ଆଉ କେତେ କ୍ରିସ୍ପି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଥିଲି କେମିତି ହେଇଛି। ଆଣ୍ଡ ଆପଣମାନଙ୍କୁ ମୁଁ ଆଉ ଗୋଟେ ପିସ୍ ଆପଣଙ୍କୁ ଭାଙ୍ଗିକି ଦେଖେଇ ଦେଉଛି କେତେ ସୁନ୍ଦର ସେ ହେଇଛି। ଦେଖନ୍ତୁ, ପୁରା ପୁର ଆଉ ଯେଉଁ ପଟକୁ ଯେତିକି ସମାନ ପରିମାଣର ତା'ର ଥିକନେସଟା ଦରକାର ରହିଛି। କେମିତି ଲାଗିଲା ଭିଡ଼ିଓଟା କମେଣ୍ଟସ୍।